ରାଶି କଦଳୀ ବାନାନା।
ରାନୀ, କଣ କରୁଛୁ? କୁଆଡ଼େ ଯିବା? ହୁଁ, ହେଇ ଉଠ, ଆସ ମନ୍ଦିର ଯିବା। ଇଏ ଏପର୍ଯ୍ୟନ୍ତ ଶୋଇଛନ୍ତି। ଉଠ, ଆସ ମନ୍ଦିର ଯିବା। ରାନୀ, ବାବାକୁ ଡାକିଦେବୁ ଟିକେ। ବାବା ଉଠ, ଏଠିକି ଆ, ଏଠିକି ଆ, ଏଠିକି ଆସ। ତୁ ବାବା ଗୋଟେ ଦେଖି। ଆଉ ତୁ ବାବା ଗୋଟେ ଗେଲ କରିଦେ, ବାବା ଏଇନା ଉଠିବେ। ଆଉ ଟିକେ କହିଦେବୁ ଟିକେ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସଂକ୍ରାନ୍ତି।
ତ ନମସ୍କାର ସମସ୍ତଙ୍କୁ, ହାପି ମକର ସଂକ୍ରାନ୍ତି। ଆଜି ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର ଟିକେ। ଆଜି ଏକାଦଶୀ ଥିଲା, ସକାଳୁ କିଛି ଖାଇବା ପିଇବା ହେଇନି। ମନ୍ଦିର ଗଲା ଯାଇକି ଆସିଲା ପରେ ଜଳଖିଆ ପ୍ରସ୍ତୁତ କରି ଖାଇବା।
କୋଉଠି ଯିବା ଆମେ?
ତ ଚାଲନ୍ତୁ ଯିବା ମନ୍ଦିର।
ମନ୍ଦିର ଗଲେ କଣ କରିବା?
ମନ୍ଦିର।
ନମ କରିବା। କାହାକୁ ନମ କରିବା? ଆଉ ଠାକୁରଙ୍କୁ କଣ କହିବୁ? ତାପରେ?
ତ ଆମେ ଶୀତୁଆ ସନ୍ଧ୍ୟାରେ ବାହାରିଲୁ ବର୍ତ୍ତମାନ।
ମନ୍ଦିର।
300 ଟଙ୍କା।
ତ ଆମେ ଆଣିଲୁ କ୍ଷୀର ଆଉ ପନିର। କ୍ଷୀରଟା ଆମର ଛେନା ଛିଣ୍ଡିଆ ହେବ, ଜଳଖିଆ ଖିଆ ଯେଉଁ ଏବେ ଏକାଦଶୀ ପାଇଁକା, ତ ସେଥିପାଇଁକା କ୍ଷୀରଟା ଆଣିଲୁ, ଛେନା ଛିଣ୍ଡେଇକି ଖାଇବୁ। ଏ ମନ୍ଦିର ଥିଲା ଚୌଦ୍ୱାରର କାଳୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ।
ତ ଆମେ ଆସି ଏବେ ମନ୍ଦିରରୁ ଘରେ ପହଞ୍ଚିଗଲୁ। କଣ କରିବା ପୂଜା ଏବେ?
କ୍ଷୀର ଛିଡିଆ ହବ।
କ୍ଷୀର ଆସି ଛିଣ୍ଡେଇବା। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ବାହାର କର। ଆପେଲ ଆସିଛି, ଏଟା ଆସିଛି କଦଳୀ, ବାନାନା। ହୁଁ। ହୁଁ। ପନିର ହେଇଛି। ହଁ। ସେ କ୍ଷୀରଟା ଆକ୍ଚୁଆଲି ଯୋଉ ପ୍ୟାକେଟ କ୍ଷୀରଟାରୁ ଭଲ। ଆରଥର ଦିଥର ଖଣ୍ଡେ ଆଇଲି, ଭଲ ପଡେ ପ୍ୟାକେଟ କ୍ଷୀର ଅପେକ୍ଷା ଏଇ କ୍ଷୀର। ସେତିକି ପଇସା ନ ଆଣିବେ, ସେମାନେ ଘରକୁ କଲେକ୍ସନ ଗାଁରୁ କରି ଆଣୁଛନ୍ତି ଗାଈ କ୍ଷୀର।
ଭଲ କ୍ଷୀର ଯେ।
ସେଦିନ ପନିର କରିଥିଲ, ଭଲ ବାହାରିନଥିଲା?
ହୁଁ, ଏକାଦଶୀ, ଆର ଏକାଦଶୀ ଆସିଥିଲା ବା। ବସିଲା କ୍ଷୀର।
ଦେଖନ୍ତୁ ନଡିଆ, ଏଟା ବର୍ତ୍ତମାନ ଫଟେଇବା, ଫଟେଇକି କୋରା ହବ। ଚାଲ ଫଟେଇବା। ତଳେ ପଡିଗଲା। ନଡିଆ କୋରା ଷ୍ଟାର୍ଟ ହେଲା। ନଡିଆ କରାହଉଛି ଆଉ।
ଆପେଲ କଟିବ। ମୁଁ ଏବେ ଆପେଲ କାଟିବି, ସେ ଏବେ ନଡ଼ିଆ କରିଦେବେ। ଆମର ସରିଯିବ ଶୀଘ୍ର, ଆମେ ଖାଇବୁ ଆଉ।
ସାନଭି ଆମର ଚୁଡ଼ିଦାର ପିନ୍ଧି ଆଜି ବୁଲୁଛି। ମନ୍ଦିର ଯାଇଥିଲା ତ କହୁଛି ଫୁଲ ପ୍ୟାଣ୍ଟ ପିନ୍ଧିବିନି।
କହୁଛି ଏଇ ଡ୍ରେସ ପିନ୍ଧିବି, ପରି ଡ୍ରେସ।
ଇଏ କଣ ପରି ଡ୍ରେସ?
ପରି ଡ୍ରେସ ନୁହଁ, ତା ପାଇଁ ଏଇଟା ପରି ଡ୍ରେସ। ତା ପାଇଁ ସବୁ ଫ୍ୟାନ୍ସି ଡ୍ରେସ ତାର ପ୍ରିୟ। କହୁଛି ଏବେ ଖାଲି ଏଇ ଡ୍ରେସ ପିନ୍ଧିବି। ଆଗରେ ପିନ୍ଧିବା ଭଲ ପାଉନଥିଲା, ଏବେ କହୁଛି ଏଇ ଡ୍ରେସ ପିନ୍ଧିବି। ଦେଖୁନ କେମିତି ନାଚୁଛି ଖୁସିରେ। ଆଉ ଟିକେ କେମିତି ନାଚିକି ଏମିତି ହାତ।
ମାନେ ଆଜି ମନ୍ଦିର ଯାଇଥିଲୁ, କଣ ଠାକୁରଙ୍କୁ ଡାକିଲୁ?
ଠାକୁରଙ୍କୁ କଣ କହିଲୁ?
ଖାଲି ଓମ୍ ନମୋ ଭଗବତେ ବାସୁଦେବାୟ କହିଲେ।
ଆଉ କହିବ ହରେ କୃଷ୍ଣ ହରେ ରାମ କହିବ। ଆମର ଆପେଲ କଟା ହେଇଗଲା, ତାପରେ ନଡିଆ କୋରା ଚାଲିଛି ବର୍ତ୍ତମାନ ପାଇଁ, ସରିନି ଆମର। କେତେ ଟାଇମ ଲାଗିବ?
ଟାଇମ ଲାଗିବ କଣ, ଆମ ତମକୁ ଆସିନି କି ମତେ ଆସିନି, ଆଉ ତ କରା ହଉଛି ଆଉ ସଇଲେ। ସେ ଦେଖୁନ ସଇଲେ, ଏଇ ଗୋଟେ ଫାଳ, ଏଇଟା ଛୋଟଟା ହେଇଯିବ ଜଲ୍ଦି।
ଆଉ ସରିଯିବ ଶୀଘ୍ର। ଆଉ ସାନ୍ଭି, ତୁ କଣ କରୁଛୁ?
ଶୀଘ୍ର ଟିକେ ନେଇଯା, ଆମକୁ ଭୋକ ହେଲାଣି ମେନ୍।
ଭୋକ ହେଲାଣି? କେତେ ଭୋକ?
ଭୋକ ସକାଳୁ ଖିଆ ହେଇନି ଆଉ ସେଇ ଅନୁସାରେ ଭୋକ।
ହଉ ହଉ, ଶୀଘ୍ର କରିଦିଅ, ଖାଇବା। ଏ ଦେଖେ ଦେଖବା, ତୁ କଣ ଖାଇବୁ? ହଁ, ଆଉ ସେପଟେ କଣ ଥୁଆଇଛି?
ଜାଣି କହିବି, ଆମର ବର୍ତ୍ତମାନ ନଡିଆ କରା ଚାଲିଛି, ବ୍ଲଗ କରିବା ବା କହୁନୁ। ତ ଆମର ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍।
ବ୍ଲଗ କରିବୁ ତୁ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନଡିଆ କରା ଚାଲିଛି।
ଓକେ। କେମିତି? ଇଏ ଆରେ ମୋ ଝିଅ ତ ଭଲ ଡ୍ୟାନ୍ସ କରୁଛି। ଆଉ ହଉ, ଆମ ଛେନା ବି ଛିଡି ଯାଇଛି, ଦେଖେଇ ଦଉଛି। ଛେନା ରେଡି।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ନଡିଆ କୋରା ରେଡି। ଦେଖନ୍ତୁ, ଗୋଟେ ନଡିଆରୁ ବାହାରିଛି ଦିଟା ନଡିଆ କି ତିନିଟା ନଡିଆ ଇଏ ହବ। ଏଟା ବଡ ନଡିଆଟା ନା, ଦେଖନ୍ତୁ, ପୁରା ଥାଳିରେ ଥାଳିଏ ନଡିଆ ବାହାରିଛି, ଗୋଟିଏ ନଡିଆ କୋରା ହେଇଛି। ମୋ ଛେନା ଆମର 1 ଲିଟର କ୍ଷୀର ଆସିଲା, ଲିଟର କ୍ଷୀରରୁ ବାହାରିଛି 200 ଖଣ୍ଡେ ହବ, 200 250 ପାଖାପାଖି।
ହଁ, 100 ଛେନା ଏତିକି ଏତିକି ତ।
ଆଉ ସେ ଗୋଟା ହେଇଛି, ଆଉ କଣ ପଡିବ? କଦଳୀ ଆଉ।
କଦଳୀ, ଏଟା କି କଦଳୀ?
ଏଟା ଏ କାଠିଆ କଦଳୀ ଯୋଉ।
ତାପରେ ବାପ ବି ଦେଖିଲୁ ଆମର କଣ
ଆମର ହେଇଗଲା ରେଡି ବର୍ତ୍ତମାନ ଚକଟା। ଏଟା ଚକଟୁଛି।
ଟେଷ୍ଟି। ହୁଁ, କେମିତି ଲାଗୁଛି ଖାଇଲୁ? କେମିତି ଲାଗୁଛି?
କେମିତି ଲାଗୁଛି? ଆରେ ବାह!
ଭଲ ଲାଗୁଛି। ହଁ, ଚାମଚ ଦେଇଦେ। ହୁଁ, ଖା।
ଆରେ ବାह, କେଡ଼େ ଚାଲାକ ଝିଅଟା କିରେ ମୋର, ବହୁତ ସୁନ୍ଦର, ଗୁଡ ଗାର୍ଲ। ଇଏ ଡାଇରେକ୍ଟର ତାର, ତା ମାମା ତାର ଡାଇରେକ୍ସନ ଡାଇରେକ୍ଟର, ଇଏ ହେଲା ଆକ୍ଟର। ଆଉ ଦେଖେଇବ ଆଉ।
ନା, ମୁଁ ସେ ମନକୁ ବି ଦେଖାଇ।
ନା, ସେ ମନକୁ ଦେଖାଏନି। ସିଏ ମାନେ ତା ପ୍ରଥମେ ମନକୁ ଦେଖେଇଥିଲା ତ, ଆମେ ତାକୁ ଦେଖେଇଲୁ ଯେମିତି କରୁଛି, ଭଲ ଲାଗୁଛି।
ହଁ, ଭଲ ଲାଗୁଛି, ହଁ।
କରିଦେ।
ପ୍ରଥମେ ସେ ମନକୁ
କିନ୍ତୁ ସେ ତା ମନକୁ ଦେଖେଇଥିଲା ପ୍ରଥମେ।
ତୋ ପୁଅ କିଏ?
ବାବା।
ବାବା ତୋ ପୁଅ? ହଉ।
ମୁଁ କହିଦେବି।
ହଉ।
ତୁ କାହାକୁ ଅଧିକା ଭଲ ପାଉ, ମାମାକୁ ନା ବାବାକୁ? ମତେ?
କାହାକୁ ଭଲ ପାଉ? ଏଁ?
ହଁ, ତାକୁ।
ହଁ।
ତତେ। ତ ବ୍ଲଗକୁ ଆମର ସମୟ ଦେଇ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଭିଡିଓଟି ଆମର ଭଲ ଲାଗିଥାଏ ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚିତ କରିବେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।